ଭିନ୍ନ ଏକ ଭକ୍ତିମୟ ଦୃଶ୍ୟ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ, କାରଣ ଆସିବେ ମହାପ୍ରଭୁ ତାଙ୍କ ଜନ୍ମ ମାଟିକୁ, ଜନ୍ମବେଦୀକୁ, ଆଡ଼ପ ମଣ୍ଡପକୁ। ସେଥିପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏଭଳି ଏକ ଆଧ୍ୟାତ୍ମିକ ଏକ ଭକ୍ତିମୟ ପରିବେଶ। ସମସ୍ତେ ନାଚୁଛନ୍ତି ଏବଂ ନାଚି ଉଠୁଛନ୍ତି, କାରଣ ମହାପ୍ରଭୁ ନବଦିନ ଯାତ୍ରାରେ ବୃନ୍ଦାବନକୁ ଆସିବେ, ଏଇ ଜାଗାରେ ରାସ କରିବେ। ଏବଂ ଏଠି ଗୋଟେ ପ୍ରଥା ରହିଛି, ଲୋକାଚାର ରହିଛି, ଶ୍ରୀଗୁଣ୍ଡିଚା ମନ୍ଦିରର ମାର୍ଜନା କରାଯାଇଥାଏ। ଏବଂ ଯଦି ବା କିଛି ବର୍ଷ ଧରି ଏ ମାର୍ଜନା ହୋଇପାରୁନାହିଁ, ତଥାପି ବିଧି ମୁତାବକ ଏଠି ଆପଣ ଦେଖୁଥିବେ ବଙ୍ଗୀୟ ପର୍ଯ୍ୟଟକ ମାନେ, ବଙ୍ଗୀୟ ଭକ୍ତମାନେ ଜଗନ୍ନାଥ ଯେହେତୁ ଆସିବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ, ସେଥିପାଇଁ ମାର୍ଜନା କରୁଛନ୍ତି, ଓଳଉଛନ୍ତି। କାରଣ କୁହାଯାଏ ଲୋକାଚାରରେ ଯେ ଏଠି ଯେତେବେଳେ ମହାପ୍ରଭୁ ବର୍ଷକେ ଥରେ ଆସନ୍ତି ଏବଂ ତାପରେ ବାବନା ଭୂତ ରହିଥାନ୍ତି ଏବଂ ବାବନା ଭୂତକୁ ବାଡ଼ିଆ ଯାଇଥାଏ। ଏଭଳି ଏକ ଲୋକାଚାର ଆଧାରରେ ବିଶେଷ କରି ଗୌଡ଼ୀୟ ଭକ୍ତମାନେ ଏଥିରେ ସାମିଲ ହେଇଥାନ୍ତି। କଣ କହିବେ ଆଜ୍ଞା, ଆଜି ଆମେ ଦେଖୁଛୁ ଅଗଣିତ ଭକ୍ତ ଏଠି ମାର୍ଜନା କରୁଛନ୍ତି।
500 ବର୍ଷର ପରମ୍ପରା ଆଜ୍ଞା, ଯାହା ପରମ୍ପରା ଥିଲା ଚୈତନ୍ୟ ମହାପ୍ରଭୁ ରଥଯାତ୍ରା ପୂର୍ବଦିନ ସାଧୁ ସନ୍ଥ ବୈଷ୍ଣବମାନେ ଆସି ମାର୍ଜନ କରୁଥିଲେ। କିନ୍ତୁ ବଡ଼ ଦୁଃଖର କଥା ଯେ 500 ବର୍ଷ ହେଲା ଚାଲିଥିବା ପରମ୍ପରାକୁ ପ୍ରଶାସନ ଅଣଦେଖା କରିଛି, ଆଉ ବିଜେପି ସରକାର ମଧ୍ୟ। ଦୁଃଖ ଲାଗୁଛି।
ଆପଣ ଆଇନ ମନ୍ତ୍ରୀ କହୁଥିଲେ ଯେ ବିଗତ କିଛି ବର୍ଷ ହେଲାଣି ଯେହେତୁ ଏଇଟା ବନ୍ଦ କରିଦିଆଯାଇଛି, ଏବେ ଖୋଲିବାର ପ୍ରୟାସ କରାଯିବ, ଆର ବର୍ଷ ଖୋଲିବ ଆଶା କରୁଛନ୍ତି?
ଆର ବର୍ଷ ମନ୍ଦିର ଖାଲି ପଡ଼ିଛି, ଆଉ 2 ଘଣ୍ଟା ପାଇଁ ଖୋଲିଲେ କୌଣସି ଅସୁବିଧା ନାହିଁ, କୌଣସି ନୀତି ସହିତ ଏଇଟା ସଂଶ୍ଳିଷ୍ଟ ମଧ୍ୟ ନୁହଁ। ଆଉ 14 ଜୁନ 2005 ମସିହାରେ ଅଲରେଡ଼ି ମନ୍ଦିର ପରିଚାଳନା କମିଟି ତରଫରୁ ଅଲରେଡ଼ି କରାଯାଇଛି, ମହାରାଜ ଏଦିକେ ଆସ। ଅଲରେଡ଼ି କରାଯାଇଛି, ରେଜୁଲେସନ ପାସ୍ ହେଇଛି ଯେ ସଚ୍ଚିଦାନନ୍ଦ ମହାରାଜଙ୍କର ଯିଏ ଝାଞ୍ଜପୀଠା ମଠର ବୈଷ୍ଣବମାନେ ସମସ୍ତେ ଆସୁଥିଲେ, ପଇସା ଦେଇକି ଯାଉଥିଲେ, କାରଣ ମାହାଲ ବୋଲି ସିଏ କହି ପରିଚାଳନା କମିଟିରେ ପକେଇ ସେଟାକୁ ଫ୍ରି କରିଛନ୍ତି। ତା ମାନେ ଚୈତନ୍ୟ ମହାପ୍ରଭୁ ଅନୁଗତ
କିନ୍ତୁ ଆପଣ କହିବା କଥା ଏଇଟା ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ହିଁ ସମ୍ପନ୍ନ କରାଯାଇଥାଏ, ଯୋଉ ଗୌଡ଼ୀୟ ଭକ୍ତମାନେ ଆସନ୍ତି ସେମାନେ ଓଳେଇଥାନ୍ତି, ମାର୍ଜନା କରନ୍ତି।
ପୁରା ସମସ୍ତେ ମାର୍ଜନ କରନ୍ତି, ପାଣି ନେଇ ପକାନ୍ତି। ତାର ଅନେକ ଅନେକ ସିଦ୍ଧାନ୍ତ, ଆର ଶାସ୍ତ୍ରୀୟ ପ୍ରମାଣ ଅଛି। ଯୋଉ ଚୈତନ୍ୟ ଚରିତାମୃତର ମଧ୍ୟ ଖଣ୍ଡରେ ଗୁଣ୍ଡିଚା ମନ୍ଦିର ମାର୍ଜନ ଗୋଟେ ଚାପ୍ଟର ଅଛି,
ଆମେ ଦେଖୁଛୁ ଗୋଟେ ହାତରେ କୁମ୍ଭ ଧରିଛନ୍ତି ଏବଂ ଗୋଟେ ହାତରେ ଭକ୍ତମାନେ ଝାଡୁ ଧରିଛନ୍ତି।
ମାନେ ତାର ଗୁଣ୍ଡିଚା ଅର୍ଥ ଗୋଟିଏ ଶାସ୍ତ୍ରୀୟ ଅର୍ଥ ମଧ୍ୟ ହେଉଛି ପ୍ରିୟ। ଜଗନ୍ନାଥଙ୍କର ପ୍ରିୟ ସ୍ଥାନ ହେଉଛି ଗୁଣ୍ଡିଚା ମନ୍ଦିର, ତେଣୁ ଜନ୍ମବେଦୀ, ସମସ୍ତଙ୍କର ଜନ୍ମସ୍ଥାନ ପ୍ରିୟ। ତେଣୁ ଚୈତନ୍ୟ ମହାପ୍ରଭୁ କହୁଥିଲେ ଏ ବୃନ୍ଦାବନ, ସେଟା ଦ୍ୱାରିକା। ତେଣୁ ରଥକୁ ଆଣିବା ପୂର୍ବରୁ, ଠାକୁର ଆସିବା ପୂର୍ବରୁ
ସେଇଥିପାଇଁ ତ ମହାପ୍ରଭୁ ଏ ସ୍ଥାନରେ ରାସ କରିଥାନ୍ତି।
ପୁରା ପୁରା ହୃଦୟକୁ ପରିଷ୍କାର କରନ୍ତି, ମାର୍ଜନ କରନ୍ତି, ହୃଦୟକୁ ରାସମଣ୍ଡଳ ତିଆରି କରିବା ପାଇଁ ମାର୍ଜନ କରନ୍ତି।
ନିଶ୍ଚିତ ଆପଣ ଆଶା କରୁଛନ୍ତି ଯେହେତୁ ନୂତନ ସରକାର ଆସିଛନ୍ତି, ଯୋଉ ବନ୍ଦ କରିଦିଆଯାଇଛି ଯୋଉ ଲୋକାଚାର, ଯୋଉ ପ୍ରଥା, ତାକୁ ପୁନର୍ଜୀବିତ କରାଯିବ ଏବଂ ଆସନ୍ତା ବର୍ଷ ଆପଣମାନେ ଗୁଣ୍ଡିଚା ମନ୍ଦିର ଭିତରେ ପ୍ରବେଶ କରିବେ।
हमारा हृदय में बड़ा दुख है कि गत वर्ष पिछले साल हम लोग नहीं कर पाया और इस साल भी हमें प्रशासन बोल रहा है कि थोड़ा टाइम दीजिए। हम आशा कर रहे हैं कि नया सरकार आया है, ये तो धर्म का काम में बाधा देने वाला नहीं है, तो हमें आशा है कि ये सरकार हमें कुछ
नया सरकार को कुछ मालूम नहीं था इस बारे में। हम लोग उनको समझाया कि ये प्रथा था, ये लोकाचार था, तो वो कह रहे हैं कि आईन मंत्री जी, लॉ मिनिस्टर कह रहे हैं कि नेक्स्ट साल से ये सब कुछ होगा।
नेक्स्ट साल हम लोग को भी बोला, हम लॉ मिनिस्टर से भेंट किया और कलेक्टर से भेंट किया, हम लोग राजा से 2 बार भेंट किया। राजा ये गजपति महाराज जो टेम्पल प्रेसिडेंट मतलब एमसी जो मैनेजमेंट कमिटी, उन्होंने अभी तक रखा ही नहीं, मतलब एजेंडा क्या।
गजपति महाराज, हाँ, मैनेजमेंट कमिटी। निश्चित ଆପଣ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। क्या क्या कुछ कर रहे हैं?
मैं ये सफाई कर रही हूँ, जगन्नाथ जी आएंगे उस भाव से।
हाँ, मन में कितना भक्ति और भाव और विश्वास है ये मंदिर में आके, ये जन्म माटी है।
जी, ये तो बयान करने वाली बात नहीं है, जो अंदर हो रहा है वो हम ही समझ सकते हैं कि जगन्नाथ आ रहे हैं, हम झाड़ू लगा रहे हैं, ये मन में बस ये है।
सब साफ होना चाहिए, जगन्नाथ आकर के बैठेंगे हमारे। वो हमारे जगन्नाथ ही नहीं, मतलब वो हमारे प्राण धन है। बस ये भावना है और कुछ नहीं बता सकते।
निश्चित ସମସ୍ତେ शामिल होउଛନ୍ତି। क्या कुछ कहेंगे, जगन्नाथ जी यहाँ आएंगे?
बस जी जरूर आएंगे। जी जी आएंगे, जरूर आएंगे। जगन्नाथ जी दर्शन करने आए हैं उत्तराखंड से, उत्तराखंड रानीखेत से आए हैं दर्शन करने। जी जी, कल दर्शन करेंगे यहाँ जगन्नाथ जी के।
निश्चित
जय जगन्नाथ, जय जगन्नाथ, जगन्नाथ यहाँ से आएगा। मैं बहुत दूर से आया है, जगन्नाथ गुंडीचा मार्जन करता है, किंतु जगन्नाथ मंदिर बंद है। मेरा सब भक्त बहुत दुखी है, बहुत दुखी है। जगन्नाथ गुंडीचा मंदिर का दरवाजा बंद हो।
ନିଶ୍ଚିତ ଏପଟେ ମୁଁ ସେ ଦୃଶ୍ୟ ଦେଖିବାକୁ ଚାହିଁବି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ସଫେଇ କାର୍ଯ୍ୟ କରୁଛନ୍ତି ଏବଂ ଏ ସଫାରେ ଲାଗି ଯାଇଛନ୍ତି। क्या कुछ कहेंगे, मन में कितना आनंद है, कितना खुशी है?
बहुत आनंद है हमारा मन में, जो हमको कभी नहीं सोचा था कि हम यहाँ पे आएगा। हाँ, यही बात तो जगन्नाथ को कृपा करे हम सबको, जो हम सब खुश रहे।
ଆପଣ ଦେଖିପାରୁଥିବେ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗରେ।
এখানে এসে অনেক আনন্দ লাগছে। জগন্নাথজির কৃপা সবার উপরে বর্ষিত হোক এবং গুন্ডিচা মার্জন অর্থাৎ এই ভক্তদের হৃদয় মার্জন, সকল ভক্তের হৃদয় মার্জন হোক, জগন্নাথের কাছে এই প্রার্থনা। জয় জয় শ্রী রাধে।
ନିଶ୍ଚିତ ଗୁଣ୍ଡିଚା ମାର୍ଜନର ଯୋଉ ବିଧି ରହିଛି।
জয় জগন্নাথ। জগন্নাথের কৃপা সবার ওপর বর্ষিত হোক, সবাই ধন্য হয়ে যাক, আমরা সবাই যেন গুন্ডিচা মার্জন করতে পারি। জয় জগন্নাথ, জয়।
ଏଇ ଯୋଉ ଗୁଣ୍ଡିଚା ମାର୍ଜନର ବିଧି ରହିଛି, ହାତରେ କୁମ୍ଭ। ମୁଁ ଶେଷରେ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଆପଣ ଦେଖିପାରୁଥିବେ କିଭଳି ଭାବେ ଖଡ଼ିକା ରହିଛି, କୁମ୍ଭ ରହିଛି, ହାତରେ କୁମ୍ଭ ଧରିଛନ୍ତି ଏବଂ କଣ କହିବା?
আমি বঙ্গাইগাঁও, আসাম।
क्या कहेंगे ये गुंडीचा मार्जन के बारे में?
हरे कृष्णा, मैं यही बोलना चाहता हूँ, इस गुंडीचा मार्जन के से हम लोगों का जो हृदय है बहुत ही पवित्र करना चाहिए। गुंडीचा मार्जन का मेन लक्ष्य है अपनी जो इंद्रिय को पूरा पवित्र करना और मन को पवित्र करना है।
जय जगन्नाथ,
ଜୟ ଜଗନ୍ନାଥ। ଜଗନ୍ନାଥମୟ ପରିବେଶ ଖେଳି ଯାଇଛି ଏବଂ ଗୁଣ୍ଡିଚା ମାର୍ଜନ ଯୋଉ ପ୍ରଥା ରହିଛି, ଯୋଉ ଲୋକାଚାର ରହିଛି, ବାବେନା ଭୂତ ବାଡ଼ିଆ ଏବଂ ତାହା ପରବର୍ତ୍ତୀ ମାନେ ପରବର୍ତ୍ତୀ ସମୟରେ ପ୍ରତାପ ରୁଦ୍ର ଦେବଙ୍କ ସମୟରେ ହିଁ ଏଠି ଭକ୍ତମାନେ, ବିଶେଷ କରି ଗୌଡ଼ୀୟ ଭକ୍ତମାନେ ଏହି ସ୍ଥାନକୁ ଆସନ୍ତି ଏବଂ ଗୁଣ୍ଡିଚା ମାର୍ଜନା କରନ୍ତି। ଯଦି ବା କିଛି ବର୍ଷ ହେଲାଣି କରୋନା ସମୟରେ ଏ ଗୁଣ୍ଡିଚା ମାର୍ଜନା ଯୋଉ ବିଧି ବନ୍ଦ ରହିଛି। ଏବଂ ଦେଖନ୍ତୁ ଗୋଟେ କୁନି ଛୁଆ, ଟିକି କୁନି ଛୁଆଟିଏ, ସିଏ କିଭଳି ଭାବେ ଲାଗି ପଡ଼ିଛି। ଯେହେତୁ ବାପା ମା ଯାହା ଶିଖେଇବେ ଛୁଆଟି ତା ପିଲାବେଳୁ ସେୟା ହିଁ କର୍ମ କରିଥାଏ ଏବଂ ସିଏ ମଧ୍ୟ ସେଥିରେ ନିମଗ୍ନରେ ଲାଗି ପଡ଼ିଛି। ଗୁଣ୍ଡିଚା ମାର୍ଜନା ଯୋଉ ବିଧି ରହିଛି ସେ ବିଧିକୁ ସମ୍ପନ୍ନ କରୁଛି ଏବଂ ଆମେ କହିପାରିବା ଯୋଉ ପ୍ରଥା ଯୋଉ ଧୀରେ ଧୀରେ ପରମ୍ପରା ହେବାକୁ ଯାଉଛି, ଯୋଉ ଗୁଣ୍ଡିଚା ମାର୍ଜନା, ଯୋଉ ଗୌଡ଼ୀୟ ଭକ୍ତମାନେ ବିଶେଷ କରି ଆସିକିରି ଗୁଣ୍ଡିଚା ମନ୍ଦିର ଭିତରେ ପ୍ରବେଶ କରି ପୁରା ସଫେଇ କରିଥାନ୍ତି। କାରଣ ମହାପ୍ରଭୁ ଏହି ସ୍ଥାନକୁ ଆସନ୍ତି, ମହାପ୍ରଭୁ ଏହି ସ୍ଥାନରେ ବିରାଜମାନ କରନ୍ତି, ମହାପ୍ରଭୁ ଏହି ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଆହ୍ଲାଦିତ କରିଥାନ୍ତି। ତେଣୁ ଆମେ ନିଶ୍ଚିତ କହିପାରିବା ଆଗାମୀ ବର୍ଷ ଏଇ ପ୍ରଥା, ଏଇ ଯୋଉ ପରମ୍ପରା ଧୀରେ ଧୀରେ ପରମ୍ପରାରେ ଯୋଉ ପରିବର୍ତ୍ତନ ହେଇଯାଉଛି, ତା ଆଗାମୀ ଭବିଷ୍ୟତରେ ଆହୁରି ଦୃଢ଼ତର ହଉ ଏବଂ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତୁ, ଏଇଭଳି ଭାବେ ଗୁଣ୍ଡିଚା ମାର୍ଜନା କରୁଥାନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।